ହାଏ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପୁଣି ଥରେ ବିବାଦ ବଢ଼ିବାରେ ଲାଗିଛି। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟିଏ ମୁଭି ରିଲିଜ୍ ହେଇଥିଲା, ଯାହାର ଟାଇଟଲ୍ ଥିଲା ୱାଇଫ୍। ସେହି ମୁଭିଟା ଫ୍ରେଣ୍ଡସ୍ ମାନେ ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ୍ କରିକି ତିଆରି କରାଯାଇଥିଲା। ତ ସେହି ମୁଭିର ଷ୍ଟୋରି ଥିଲା ଫ୍ରେଣ୍ଡସ୍ ଡିଭୋର୍ସ ଉପରେ। ତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଆପଣମାନେ ଜାଣିଥିବେ ଡିଭୋର୍ସ ହେଇସାରିଛି। ତ ସେହି କାହାଣୀକୁ ବର୍ଷା ପ୍ରିୟଦର୍ଶିନୀ ନିଜର ଲାଇଫ୍ର ଷ୍ଟୋରିକୁ ବର୍ଷା ପ୍ରିୟଦର୍ଶିନୀ ସେହି ମୁଭି ଜରିଆରେ କହିଛନ୍ତି। ତାପରେ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ କି ଆସ ବର୍ଷା, ମୋ ସହିତ ଚ୍ୟାଲେଞ୍ଜ କର। ପୁଣି ଗୋଟିଏ ଇଣ୍ଟରଭ୍ୟୁରେ ସେହି କଥା ପଚରା ଯାଇଥିଲା କି ଅନୁଭବ ମହାନ୍ତି କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ମୋର ନାଁକୁ ୟୁଜ୍ କରୁଛନ୍ତି। ଆମର ଡିଭୋର୍ସକୁ ଗୋଟିଏ ବର୍ଷ ବିତି ସାରିଛି, ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛନ୍ତି, ଆମର ଅଲରେଡ଼ି ଡିଭୋର୍ସ ହେଇସାରିଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ମାନୁନାହାନ୍ତି ଓ ମୋର ନାଁକୁ ମିସୟୁଜ୍ କରୁଛନ୍ତି ଓ ବାରମ୍ବାର ମୋ ନାଁ ନେଇକି ମୁଭି ପ୍ରମୋସନ୍ କରୁଛନ୍ତି ଓ ମୋତେ ବିବାଦରେ ଛନ୍ଦୁଛନ୍ତି ବୋଲି ଅନୁଭବ ମହାନ୍ତି ସିଧା ମିଡ଼ିଆକୁ କହିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ତ ଲାଗି ରହିଛି ଆଉ ଡିଭୋର୍ସ ମଧ୍ୟ ହୋଇସାରିଛି। କିନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ଷା ପ୍ରିୟଦର୍ଶିନୀ ନିଜର ଷ୍ଟୋରିକୁ ନେଇକି ୱାଇଫ୍ ମୁଭି ତିଆରି କରିଥିଲେ, ଯାହା ଏବେ କଣ୍ଟ୍ରୋଭର୍ସିରେ ଅଛି। କାହିଁକିନା ଅନୁଭବ ମହାନ୍ତି କହୁଛନ୍ତି କି ମୋତେ ଟାର୍ଗେଟ୍ କରିକି ଏହି ମୁଭି ତିଆରି କରାଯାଇଛି ଆଉ ଦର୍ଶକମାନେ ମଧ୍ୟ କହୁଛନ୍ତି କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଯେଉଁ ସବୁ କାହାଣୀ ହେଇଥିଲା ବା ଯେଉଁ ସବୁ ଘଟଣା ଘଟିଥିଲା, ତାହା ଏହି ମୁଭି ଜରିଆରେ ଅଛି। ତ ଅନୁଭବ ମହାନ୍ତି କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଯାହା କହୁଛନ୍ତି ମୁଭି ଜରିଆରେ, ତାହା ସମ୍ପୂର୍ଣ୍ଣ ଭୁଲ ଆଉ ମୁଁ ଅନୁରୋଧ କରୁଛି କି ମୋ ନାଁକୁ ବ୍ୟବହାର କରନ୍ତୁ ନାହିଁ, ମୋ ନାଁକୁ ମିସୟୁଜ୍ କରନ୍ତୁ ନାହିଁ, ମୋ ନାଁ ନେଇକି କୌଣସି ମୁଭିକୁ ପ୍ରମୋସନ୍ କରନ୍ତୁ ନାହିଁ ବୋଲି ଅନୁଭବ ମହାନ୍ତି ସିଧା ଟାର୍ଗେଟ୍ କରି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ ନେଇଥିବା ବିବାଦରେ ଭୁଲ କାହାର ଅଛି? କ'ଣ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ନାଁକୁ ନେଇ ଏମିତି ୟୁଜ୍ କରିବା ଠିକ୍ ନା ଭୁଲ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। Thank you friends, Ollywood ମସ୍ତିରେ।